ଦାୟିତ୍ୱ ନେଲେ ନୂଆ ମନ୍ତ୍ରୀ। ଅଭିଜ୍ଞ ମନ୍ତ୍ରୀଙ୍କ କାନ୍ଧରେ ଅତିରିକ୍ତ ଦାୟିତ୍ୱ। ଅଧିକ ରାଜସ୍ୱ ସଂଗ୍ରହ ପ୍ରଫୁଲ୍ଲଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଡେଡଲାଇନ୍ ଭିତରେ ବଡ଼ ପ୍ରକଳ୍ପ ସାରିବା ଟୁକୁନିଙ୍କ ପାଇଁ ଆହ୍ୱାନ। ଅର୍ଥ ସହିତ ସଂସଦୀୟ ବ୍ୟାପାର ବୁଝିବେ ନିରଞ୍ଜନ। ଦ୍ୱିତୀୟ ଦଫାରେ ଗଣଶିକ୍ଷା ମନ୍ତ୍ରୀ ସମୀରଙ୍କ ଉପରେ ଅଧିକ ଆଶା। ନୂଆ ବିଭାଗ, ନୂଆ ଆହ୍ୱାନ। ରଥଯାତ୍ରା ସୁପରିଚାଳନା ସହିତ ପରିକ୍ରମା ପ୍ରକଳ୍ପକୁ ଆଗେଇ ନେବେ ଜଗନ୍ନାଥ ସାରକା। ତୁଷାରକାନ୍ତିଙ୍କ ଉପରେ ଭରସିଲେ ନବୀନ, ବୁଝିବେ ଆଇନ ଶୃଙ୍ଖଳା। ଶିଶୁ ଏବଂ ମହିଳାଙ୍କ ବିକାଶ ହେବ ନବାଗତ ବାସନ୍ତୀଙ୍କ ପ୍ରାଥମିକତା। ଉଚ୍ଚଶିକ୍ଷା ସଜାଡ଼ିବେ ରୋହିତ। ନବୀନଙ୍କ ପ୍ଲାନ୍ ଟୁ। ନବୀନ ନିବାସକୁ ଡାକି ବିଦାୟୀ ମନ୍ତ୍ରୀଙ୍କୁ ଆଶ୍ୱାସନା। ଆଗକୁ 2024 ନିର୍ବାଚନ, ବୁଝିବେ ସଂଗଠନ ଦାୟିତ୍ୱ। ସୁଶାନ୍ତଙ୍କ ସମେତ ବ୍ୟୋମକେଶ, ପ୍ରଦୀପଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ପ୍ରତାପ କହିଲେ, ସ୍ଥାୟୀ ନୁହେଁ ମନ୍ତ୍ରୀ ପଦ, ସରକାର ଅପେକ୍ଷା ବଡ଼ ଦଳ। ଚିଠି ଖୋଲିଲା ବଟି ବେପାର। ପୁରୀ ଅବକାରୀ ଇନ୍ସପେକ୍ଟରଙ୍କ ବଟି ଚିଠିକୁ ନେଇ ବିଭାଗରେ ହଟଚମଟ। କହିଲେ, ଦୁର୍ନୀତିଖୋର ପୋଲିସଙ୍କ ଯୋଗୁଁ ନିଶା ବେପାରୀଙ୍କ ବିରୋଧରେ ନେଇ ହେଉନି ଆକ୍ସନ। ଅଭିଯୋଗକୁ ଅବକାରୀ ଅଧୀକ୍ଷକଙ୍କ ଖଣ୍ଡନ। ମନ୍ତ୍ରୀ କହିଲେ, ତୁରନ୍ତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଡ୍ରଗ୍ସ ମାଫିଆଙ୍କ କବଳରେ ରାଜଧାନୀ। ପୁଣି ଜବତ ହେଲା 2 କୋଟି ଟଙ୍କାର ବ୍ରାଉନ୍ ସୁଗାର। 3 ଅଭିଯୁକ୍ତ ଗିରଫ, ଚମ୍ପଟ ମାରିଲା ଏଜେଣ୍ଟ। 2020ରୁ ଏଯାଏଁ ସିଜ୍ ହେଲାଣି 54 କିଲୋଗ୍ରାମ ଧଳା ଜହର। ଟି20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ବର୍ଷାରୁ ପଡ଼ିଆକୁ ସୁରକ୍ଷା ପାଇଁ ଇଂଲଣ୍ଡରୁ ଅଣାଗଲା ହୋଲ୍ ଗ୍ରାଉଣ୍ଡ କଭର। ଆସନ୍ତାକାଲିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। 9ରେ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଟିକେଟ୍। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏବଂ ସରିଲା ନଗର ପରିକ୍ରମା। ମାତା ପାର୍ବତୀଙ୍କୁ ଧରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ଦେବଦେବ ମହାଦେବ। ଦେବଦମ୍ପତିଙ୍କ ଯୁଗଳ ଦର୍ଶନକୁ ନେଇ ଦୁଲକିଲା ସମ୍ବଲପୁର। ଲକ୍ଷାଧିକ ଭକ୍ତ କଲେ ଦୁର୍ଲଭ ଦର୍ଶନ।